ଜଗନ୍ନାଥଙ୍କ ମାଉସୀ ବାଡ଼ି ନେଇ କନାକାଇ ଗାଁରେ ଉତ୍ତେଜନା। ପୁଲିସ ବିଭାଗର ବାରମ୍ବାର ବୈଠକ। ରାଇବଣିଆ ଥାନା ଅନ୍ତର୍ଗତ କନାକାଇ ଗାଁରେ ମାଉସୀ ମା ମନ୍ଦିରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ବାକ୍ ବିତଣ୍ଡା ଏବଂ ଉତ୍ତେଜନା। ଆବାହନ କାଳରୁ ରଥଯାତ୍ରା କନକେଇ ଗାଁରେ ହୋଇ ଆସୁଥିଲା। ପୂଜକ ଭାବେ ନିର୍ଦ୍ଦିଷ୍ଟ ବ୍ୟକ୍ତି ରହିଥିବା ବେଳେ ମାଉସୀ ମା ମନ୍ଦିର ଭାବେ ସ୍ୱର୍ଗତ ସୁଦର୍ଶନ ଧର ଏବଂ ସୁଧାଂଶୁ ଶେଖର ଦାସ ପରିଗଣିତ ଥିଲେ। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ସୁଧାଂଶୁ ଶେଖର ଦାସ ଘରେ ମାଉସୀ ମା ବାଡ଼ି ଅନୁଷ୍ଠିତ ହେବାର ଥିଲା। କିନ୍ତୁ କେତେକ ଗ୍ରାମବାସୀ ବ୍ୟକ୍ତିଗତ ଆକ୍ରୋଶକୁ ନେଇ ସୁଧାଂଶୁ ଶେଖର ଦାସ ଘରେ ନ ରଖି ଗ୍ରାମ ଶ୍ମଶାନ ନିକଟସ୍ଥ ଥିବା ପାଣି ପମ୍ପ ଡ୍ରାଇଭର ରଖିବା ଘରେ ଶ୍ରୀବିଗ୍ରହକୁ ନେଇ ରଖିଛନ୍ତି। ଏହି ସେବା ପୂଜା କରିଆସୁଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଭାବାବେଗକୁ ଦୁଃଖ ଦେଇଛି। ଏ ସମ୍ପର୍କରେ ନାଗଭୂଷଣ ଦାସ ପକ୍ଷରୁ ରାଇବଣିଆ ଥାନା ଅଧିକାରୀ, ତହସିଲଦାର ଏବଂ ଦେବୋତ୍ତର ବିଭାଗର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗତକାଲି ବୁଧବାର ଥାନା ଅଧିକାରୀ ଦୀର୍ଘ 4 ଘଣ୍ଟା ଧରି ଦୁଇ ପକ୍ଷଙ୍କୁ ନେଇ ଗାଁରେ ବୈଠକ କରିଥିଲେ। ଆଜି ଅପରାହ୍ନରେ ସେଠାରେ ରଥଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ମାଉସୀ ବାଡ଼ିର ସମସ୍ୟା ସମାଧାନ ହୋଇନାହିଁ। ବିଗତ ଦିନରେ ସେବାରେ ବ୍ୟାଘାତ ହୋଇଥିବା ଦର୍ଶାଇ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ମାଉସୀ ବାଡ଼ି ସ୍ଥାନାନ୍ତର ହୋଇଥିବା ଗ୍ରାମ୍ୟ ସଭାପତି ତପନ ଦାସ କହିଛନ୍ତି। ଅନ୍ୟପଟେ ଦେବୋତ୍ତର ସେବାରୁ ବଞ୍ଚିତ ସେବକମାନେ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି। ଏନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ଗାଁରେ ଶାନ୍ତି ବଜାୟ ରଖିବା ଲାଗି ପରମାନନ୍ଦ ଚକ୍ରବର୍ତ୍ତୀ, ଗୌରୀଶଙ୍କର ଧର, ପ୍ରଦ୍ୟୁତ କୁମାର ମହାନ୍ତି, ବିଜୟାନନ୍ଦ ଦାସ ପ୍ରମୁଖ ବହୁ ବ୍ୟକ୍ତି ଗାଁର ପରମ୍ପରା ବଜାୟ ରଖିବା ଲାଗି ନିବେଦନ କରିଛନ୍ତି।
ଟିକେ ପରିଚୟ।
ମୋ ନାଁଟା ନାଗଭୂଷଣ ଦାସ, ଘର କନକାଇ, ବାପା ସୁଧାଂଶୁ ଶେଖର ଦାସ।
କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜି ମୁଁ ଆପଣମାନଙ୍କୁ ନିମନ୍ତ୍ରଣ ଏଇଥିପାଇଁ କରିଥିଲି, ଆମ ଗାଁରେ ମୋ ଜନ୍ମର ବହୁତ ଆଗରୁ, ବାପାଙ୍କ ଜନ୍ମ ଆଗରୁ, ଆବହମାନ କାଳରୁ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ହୁଏ, ପ୍ରଥମେ ଯେଉଁମାନେ ତାଙ୍କର ପାଣିଗ୍ରାହୀ ଫ୍ୟାମିଲି ଥିଲେ, ସେମାନେ ତାକୁ ହାତରେ ଆଣିକି ଦେଉଥାନ୍ତି। ମଧ୍ୟବର୍ତ୍ତୀ ସମୟରେ ଗାଁ ରଥ ଗଲା। ରଥ ହେଲା ପରେ ସେମାନେ ରଥାରୂଢ଼ ହେଇକି ଆମ ଘରକୁ ଆସୁଥାନ୍ତି। ବର୍ଷେ ବର୍ଷେ ଆମ ପଡ଼ିଶା ଘର ସୁଦର୍ଶନ ଧର, ତାଙ୍କ ଘରକୁ, ସିଏ ନାହାନ୍ତି, ତାଙ୍କ ଘରକୁ ଆସୁଥାନ୍ତି। ତ ଏ ବର୍ଷ ବାରି ଅନୁସାରେ ଆମ ଘରର ବାରି, ବଟ୍ ମୁଁ ଶୁଣିବାକୁ ପାଇଲି ଗାଁରେ କିଛି ଚକ୍ରାନ୍ତ କରିକି କୌଣସି କଥାକୁ ଆସି ଆକ୍ରୋଶ ରଖି ଠାକୁରଙ୍କୁ ଆମ ଘରକୁ ନ ଦେବାର ଏକ ସିଦ୍ଧାନ୍ତ ଗାଁ କରିଛନ୍ତି, ଯେ ପାଇଁକି ମୁଁ ତହସିଲଦାରଙ୍କୁ, ମାନନୀୟ ଆଇଆଇସିଙ୍କୁ ଆପ୍ଲିକେସନ୍ କରିଛି, ସମସ୍ତଙ୍କୁ ଜଣେଇଛି। ତାପରେ ମୁଁ କୌଣସି ଆଇନ ଶୃଙ୍ଖଳା ଭଙ୍ଗ କରି ଘୋଷଯାତ୍ରାର କୌଣସି ବ୍ୟାଘାତ କରିବାକୁ ଚାହୁଁନି। ଘୋଷଯାତ୍ରା ହଉ, କାରଣ ଏଇଟା ଗୋଟେ ସାମୂହିକତାର ପ୍ରତୀକ, ଏକତ୍ରିତ ରହିବାର ପ୍ରତୀକ। ବାକି ମୁଁ ଚାହୁଁଛି ପରମ୍ପରା ଭଙ୍ଗ ନ ହଉ, କାରଣ ପରମ୍ପରା ଯଦି ଭଙ୍ଗ ହେଇଗଲା ତାହେଲେ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ଆମେ ଏଜୁକେଟେଡ଼ ଲୋକ ଜାଣିଛୁ ଯେ ବହୁତ କ୍ଷତି ହେଇଯାଏ। କାରଣ ସବୁ ଜିନିଷ ଆଇନରେ ହୁଏନି, କିଛି ଜିନିଷ ସାମାଜିକତାକୁ ନେଇକି ଆମକୁ ଚାଲିତେ ହୁଏ। ଏ ଜିନିଷ ହେଇଗଲା, ଆଜି 74 ବର୍ଷର ମୋ ବାପା ବସିଛନ୍ତି, ଆମ ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି, ସମସ୍ତେ ପ୍ରଚଣ୍ଡ କଷ୍ଟରେ ରହିବେ, ମୁଁ ବି କଷ୍ଟରେ ରହିବି। କୌଣସି ଜିନିଷ ଆମେ ନ ନେଇଥିଲା ବେଳେ, ଠାକୁରଙ୍କର କୌଣସି ଜିନିଷ ନ ନେଇଥିଲା ବେଳେ ଆମେ ପାରୁ ପର୍ଯ୍ୟନ୍ତ ସେବା କରୁ। ବାକି ମୋ ପାଖରେ ସମସ୍ତ କ୍ଷମତା ଥିଲାବେଳେ ବି ମୁଁ ଚାହୁଁଛି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହଉ, ଘୋଷଯାତ୍ରା ହଉ। ପ୍ରଭୁଙ୍କ ଦୟାରୁ ଆମେ ବଞ୍ଚିଛି। କାଲି ଯଦି ମୋର କୌଣସି ଅସୁବିଧା ହେଇଯିବ, ତାହେଲେ ମୁଁ ନିଜେ ଫିଲ୍ କରିବି ଯେ ମୋର କୌଣସି ଅସୁବିଧା ହେଲା। ତେଣୁ ଜଗତର ନାଥ ଜଗନ୍ନାଥ, ତାଙ୍କର ଯାହା ନିର୍ଦ୍ଦେଶ ଥିବ ସେହା ହେବ। ଆଜି ଯାହା ହେବ ସେଟା ବଡ଼ କଥା ନୁହେଁ, କାଲି ଯାହା ହେବ ତା ପାଇଁ ଉତ୍ତରଦାୟୀ ଆମେ ରହିବୁ। ତେଣୁ ମୁଁ ଚାହୁଁଛି ପରମ୍ପରା ଭଙ୍ଗ ନ ହଉ, ଜିନିଷ ହେଇଯାଉ। ଆପଣମାନଙ୍କ ଦ୍ୱାରା ମେସେଜ ସମସ୍ତଙ୍କ ପାଖକୁ ଯାଉ। ଏକତ୍ରିତ ଭାବରେ ଯାହା କରୁଥିଲୁ ଯେଉଁ ଭାବମୟ ପରିବେଶରେ, କାଲି କିଛି ଲୋକ ଗାଁରେ ବସିଥିଲେ, ମାତ୍ର 15-16 ଜଣ ଲୋକ ଦସ୍ତଖତ ଦେଇଛନ୍ତି। ଗାଁରେ 160 ଘର ଅଛନ୍ତି, ତା ଭିତରେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବିଜ୍ଞ ଲୋକ ଅଛନ୍ତି, ଯେଉଁମାନେ ସେଠି ଉପସ୍ଥିତ ନଥିଲେ, ସେମାନେ କିଛି ଜାଣିନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଖବର ଆସୁଛି ଏଟା ଭୁଲ ଭୁଲ କଥା, କାହାକୁ କ'ଣ ଉତ୍ତର ଦେବି, ସବୁ ରକମ ପ୍ରସ୍ତୁତି ମୋର ସରିଛି। ଆପଣମାନେ ଦେଖନ୍ତୁ, ସବୁ ପ୍ରସ୍ତୁତି ମୋର ସରିଛି। ଘରକୁ ବନ୍ଧୁବାନ୍ଧବ ଆସୁଛନ୍ତି, ପ୍ରସ୍ତୁତି ସରିଛି। ଏଇ ଅବସ୍ଥାରେ ମୁଁ ଅଛି, ବଡ଼ ମାନସିକ କଷ୍ଟରେ ଅଛି, ଆମ ପରିବାର ସମସ୍ତେ କଷ୍ଟରେ ଅଛୁ।
ଟିକେ ନାଁ କହିଲେ?
ମୋ ନାଁ ତପନ କୁମାର ଦାସ, ଘର କନକାଇ, ଜିଲ୍ଲା ବାଲେଶ୍ୱର, ଗ୍ରାମ କମିଟି ମୁଖ୍ୟ।
ଆପଣଙ୍କର ଗୋଟେ ଏଇଠୁ ଅଭିଯୋଗ ହେଇଛି ଯେ ଜଗନ୍ନାଥଙ୍କର ମାଉସୀ ଯାତ୍ରାରେ ଗୋଟେ ପାରମ୍ପରିକ ଭଙ୍ଗ ହେଉଛି, ଗୋଟେ ବ୍ୟାଘାତ ହେଉଛି ବୋଲି କିଛି ଅଭିଯୋଗ ହେଇଛି। ଏ ସମ୍ପର୍କରେ କ'ଣ କହିବେ?
ଏ ସମ୍ପର୍କରେ ତ ଆମେ ଯାହା ଗ୍ରାମ କମିଟି ବସି ସିଦ୍ଧାନ୍ତ ନେଲୁ, କିଛି ଭଙ୍ଗ ହେଉନାହିଁ। ସିଏ ଜଣେ ଅଭିଯୋଗ କରୁଛନ୍ତି ଯେ ମୋ ଘରେ ରହୁଥିଲେ ଠାକୁର, ତେଣୁ ସେଟା ତ ପ୍ରାଇଭେଟ ଲ୍ୟାଣ୍ଡରେ କେତେ ଦିନ ଇଏ ହେବେ। ତେଣୁ ଆମେ ଗ୍ରାମବାସୀ ଭାବିଲୁ ଯେ ନା, ଆମେ ଗ୍ରାମ ଜାଗା ଯେଉଁଠି ଅଛି ସେଇଠି କରିବୁ ଏବଂ ପରମାନେଣ୍ଟ ୟା ପାଇଁ ଗୋଟେ ଘର ବି ପରବର୍ତ୍ତୀ ପର୍ଯ୍ୟାୟରେ କରିକି ସେଇଠିକି ଆମେ କରିବୁ, ଏଇ ସିଦ୍ଧାନ୍ତ ନେଲୁ। କାରଣ ସେ ପ୍ରାଇଭେଟ୍ ହେବା ବେଳକୁ ସେଇଟା ଅସୁବିଧା ହେଉଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ଆକ୍ରୋଶମୂଳକ କଥାବାର୍ତ୍ତା, ସବୁବେଳେ ଗୋଟେ ଝଗଡ଼ା ଝାଟି, ସେ ସବୁ ଇଏ ମିଟିଂ ଡକେଲାରୁ ସେଇଭଳିଆ ହେଉଛି। ତେଣୁ ତା ପାଇଁ ଏଇ ସିଦ୍ଧାନ୍ତ ଆମେ ଲାଷ୍ଟରେ ନେଲୁ।
ଏବେ କୋଉଠି ସିଦ୍ଧାନ୍ତ କରିଛନ୍ତି, କୋଉଠି ରହିବେ?
ଏବେ ଆମେ ତ ଘର ତିଆରି ହେଇନାହିଁ ଆମର, ସେଭଳିଆ ପରମାନେଣ୍ଟ ଇଏ ହେଇନାହିଁ। ଆମେ ଏଇଠି ଗୋଟେ ଯେମିତି ରହିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ପାଣି ପଞ୍ଚାୟତ ମାନେ ପାଣି ପମ୍ପ ଘରଟାରେ, ସେଇଟାରେ ଅସ୍ଥାୟୀ ଭାବରେ ଏ ବର୍ଷର କରିବୁ। ଆଗାମୀ ବର୍ଷକୁ ଆମର ପରମାନେଣ୍ଟ ଘର କରିବାର ସିଦ୍ଧାନ୍ତ ହୋଇଯାଇଛି।
ପରମାନନ୍ଦ ଚକ୍ରବର୍ତ୍ତୀ, କନକାଇ। ବାପା ନାମ ସ୍ୱର୍ଗତ ଦାମୋଦର ଚକ୍ରବର୍ତ୍ତୀ।
ଶୁଣୁଛୁ ଆଜି ଯୋଉ ଆପଣଙ୍କର ଗୋଟେ ପରମ୍ପରା ଭଙ୍ଗ ହେଉଛି।
ଆଜ୍ଞା। ମତ ହେଉଛି, ମୁଁ ଗ୍ରାମବାସୀ ହିସାବରେ ମୋର କହିବାର କଥା ହେଉଛି, ଆମେ ତ ଚାଲାକ ହେବା ପାଖରୁ ଆମେ ଦେଖୁଛେ ଯେ ଠାକୁର ବର୍ଷ ୟାଙ୍କ ଘର ପାଖରେ, ବର୍ଷ ତାଙ୍କ ଘର ପାଖରେ ରୁହନ୍ତି। ତେଣୁ ଏ ବର୍ଷ ୟାଙ୍କ ଘର ପାଖରେ, ତେଣୁ ପରମ୍ପରା ଅନୁସାରେ ସେଇଟା ହଉ, ଆମେ ଗ୍ରାମବାସୀ ହିସାବରେ ସେଇଟା ହିଁ ଚାହୁଁଛୁ।
ଜଳେଶ୍ୱର ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।